ପୁରୀ ଜିଲ୍ଲା କାକଟପୁର ଥାନା କୁଣ୍ଢେଇ ଛକ ସୁନା ଦୋକାନରେ ଗୁଳିକାଣ୍ଡ ଘଟଣା। ନନ୍ଦିଘୋଷ ଟିଭି ହାତରେ ଲାଗିଲା ଗୁଳିକାଣ୍ଡ ସମୟର ସିସିଟିଭି ଫୁଟେଜ୍। ସୋମବାର ସନ୍ଧ୍ୟାରେ ବିଶ୍ୱକର୍ମା ପୂଜା ଚାଲିଥିବା ବେଳେ କୁଣ୍ଢେଇ 3 ଛକ ନିକଟରେ ଥିବା ସାହୁ ଜୁଏଲାରୀରେ ଘଟିଥିଲା ଗୁଳିକାଣ୍ଡ। ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ତିନି ମୁଖାପିନ୍ଧା ଦୁର୍ବୃତ୍ତ ଦୋକାନରେ ପଶି ସାହୁ ଜୁଏଲାରୀ ମାଲିକଙ୍କୁ 2 ରାଉଣ୍ଡ ଗୁଳି କରିଥିଲେ। ତେବେ ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଲୁଟେରାଙ୍କର ଟେର୍ ପାଇପାରିନି ପୋଲିସ। ସନ୍ଦେହରେ ଜଣକୁ ଅଟକ ରଖିଥିବା ବେଳେ ଏକ ହୁଣ୍ଡା ସାଇନି ବାଇକ୍ ସହିତ ଲୁଟ୍ ବ୍ୟବହୃତ ଟାବେରା ଗାଡ଼ିକୁ ଜବତ କରିଛି ପୋଲିସ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ଗୁଳିକାଣ୍ଡ ସମୟରେ ଯେଉଁ ମାଲିକଙ୍କୁ 2 ରାଉଣ୍ଡ ଗୁଳି କରାଯାଇଥିଲା ଏବଂ ସାହୁ ଜୁଏଲର ଏବଂ ୱାର୍କସପ୍ ସେଇ ଦୋକାନରେ ପଶିଥିଲେ ଦୁଇ ଜଣ ଏବଂ ହଠାତ୍ ସେ ଦୋକାନର ମାଲିକଙ୍କ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ପୋଲିସ ସେହି ଦୁର୍ବୃତ୍ତଙ୍କର ଟେର୍ ପାଇପାରିନି ଯେଉଁମାନେ କି ଗୁଳି ଚଳାଇଛନ୍ତି। ତେବେ ୟାଙ୍କର ବର୍ତ୍ତମାନ ସମୟରେ ପୋଲିସ ସନ୍ଦେହ ଯଦିଓ କରୁଛି, ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ ପୋଲିସ ପ୍ରଦାନ କରିନାହିଁ। ଆଗକୁ ପୋଲିସର କାର୍ଯ୍ୟାନୁଷ୍ଠାନ ଏ ଦିଗରେ କ'ଣ ରହୁଛି ଏବଂ ସେମାନେ କିଏ, କାହିଁକି ସେଠାରେ ପଶି ଲୁଟ୍ ଉଦ୍ଦେଶ୍ୟରେ ଗୁଳି ଚଳାଇଥିଲେ ନା ଆଉ କିଛି କାରଣ ରହିଛି, ଏ ସମ୍ପର୍କରେ ପୋଲିସର ତଦନ୍ତ ଆଗକୁ କିଭଳି ବଢ଼ୁଛି ତା ଉପରେ ମଧ୍ୟ ନଜର ରହିବ।